ତ ଭାଇ ଆମର ପରସି ଦେଉଛନ୍ତି। କ'ଣ ଓଡ଼ିଆ ଯେଉଁ କହନ୍ତି ପରସିବା ନା କ'ଣ? ହଁ, ସର୍ଭ କରୁଛନ୍ତି ଭାଇ ଆମର, ସର୍ଭ କରୁଛନ୍ତି। ଆମର ଆସିଗଲା ରୁଟି, ରୁଟି ସାଙ୍ଗକୁ ଏଇଟା ସବଜି, ଏଇଟା ସବୁ ପନିର। ଅଭିଷେକ ଭାଇ, ଟେନସନ୍ କ'ଣ ପାଇଁ?
ଭାଇ, ମତେ ପଚାରନି, ମୁଁ ପୁରା ମୋ ମୁଣ୍ଡ
କ'ଣ ତମ ପାଖରେ ଏତେ ବଢ଼ିଆ ସୁନ୍ଦର ଖାଇବା ଥୁଆ ହେଇଛି, କିନ୍ତୁ ଟେନସନ୍?
ଭାଇ, ଟେନସନ୍ ଏଥିପାଇଁ କାହିଁକିନା ଭାଇମାନଙ୍କୁ ନେଇକି ଏତେ ଡରାବନା ଜାଗା, ଏତେ ଖତରନାକ ଜାଗା ଯାଉଛି ନା, ସେଇଠି କିଛି ହେଇ ନ ଯାଉ।
ବିଶେଷ କରି ଏ ଲୋକଟାର, ହଁ?
ଭାଇ, ମତେ ତ ବେଶୀ ଆଙ୍କୁ ଟେନସନ୍ ଲାଗୁଛି। ଦିନ ଟାଇମ୍ ତ ଚଢ଼ି ଯାଉଥିଲେ, ରାତିରେ ମୋ ସାର୍ଟ ଟାଣିବେ।
ନାଇଁ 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 ନାଇଁ, ସେ ଏବେ ପୁରା ମୋ ଭାଇ ପୁରା ଟିକେ ଷ୍ଟ୍ରଙ୍ଗ ହେଇଗଲେଣି। ସିରିୟସଲି ପ୍ରେମ ଭାଇ ଏବେ ଟିକେ ଷ୍ଟ୍ରଙ୍ଗ ହେଇଯାଇନାହାନ୍ତି ଆଗ ଅପେକ୍ଷା?
କୋଉଟା, ମାନେ ଗୋଡ଼?
ନାଇଁ ନାଇଁ, ତାଙ୍କର ଯୋଉ ଆମ ନାଇଟ୍ ଟୁର୍ଟା ଯୋଉ ହେଉଛି, ପ୍ରେମ ଭାଇ ଆଗ ଅପେକ୍ଷା ଟିକେ ଷ୍ଟ୍ରଙ୍ଗ ହେଇନା?
ଆଗ ଅପେକ୍ଷା ଓଡ଼ିଶାରୁ ଏବେ।
ହଁ, ମାନେ ଶକ୍ତ ଲଣ୍ଡା ନା।
ପ୍ରେମ ଭାଇ ରାତିରେ ଶୋଉନି ବୋଲି ଦିନରେ ଷ୍ଟ୍ରଙ୍ଗ ହେଇଯାଉଛି।
ହଁ ହଁ ବାସ୍ ବାସ୍ ବାସ୍।
ସେ ରାତିରେ ରୁମ୍ରେ ବି ଶୋଉନି। ସେଥିପାଇଁ ସେ ଷ୍ଟ୍ରଙ୍ଗ ହେଇଯାଉଛି। ନହେଲେ ଭୁବନେଶ୍ୱରରେ କ'ଣ ହୁଏ, ରାତିରେ ପ୍ରେମ ଭାଇ ଶୋଇପଡ଼େ, ତପନକୁ କୁଣ୍ଢେଇ କେତେବେଳେ ଶୋଇପଡ଼ିଥିବ, କେତେବେଳେ ଖଟ, କେତେବେଳେ ସେଥିପାଇଁ ଟିକେ।
ବାସ୍ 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 ବାସ୍। ହଁ, ନାଇଁ, ଠିକ୍ ନା, ଠିକ୍ ନା, ଭାଇ ଯୋଉଟା କହିଲେ ଠିକ୍ କଥା ନା? ତ ସମସ୍ତଙ୍କୁ ମୋ ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ।
ତ ବର୍ତ୍ତମାନ ଗାଇଜ, ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଆମେ ଆଇଥିଲୁ ଏଇଠି, ଆମ ଯେଉଁ ଲୋକେସନ୍ ଥିଲା, ଲୋକେସନ୍ ନା ବେରୁର।
ବେରୁର ପ୍ୟାଲେସ୍।
ବେରୁର ପ୍ୟାଲେସ୍।
ବେରୁର ପ୍ୟାଲେସ୍।
ତ ଟିକେ ଆଇଥିଲୁ, ଆମକୁ ଲାଗିଲା ଏଡ଼େ ବଡ଼ ରେଷ୍ଟୁରାଣ୍ଟ ନନଭେଜ୍ ଥିବ, କିନ୍ତୁ ନନଭେଜ୍ ନାହିଁ, ଭେଜ୍। ପୁଣି ଭେଜ୍ 300 ଟଙ୍କା, 280 ଟଙ୍କା।
ସବୁ ଯାକ ଥାଳି ସବୁ 300। ଏ ସେ ପଛପଟା, ପୁରା ପଛପଟା।
ଏଇ ଥାଳି ମଗେଇଛି 280, 300।
ମାନେ ଆଉ ଗୋଟେ କଥା ଭାଇ, ପଛପଟେ ଦେଖନ୍ତୁ, ପୁରା ସନ୍ଧ୍ୟା, ପୁରା ଫାଙ୍କା। ଟାଇମଟା ମୁଁ ଟାଇମଟା ଦେଖେଇ ଦେଉଛି। 7ଟା 12ରେ ଦେଖନ୍ତୁ, ପୁରା ମାନେ ଦିନ 4ଟା।
ଏଇଠି ଦିନଟି ରାତିରେ ଲେଟ୍ ରୁହେ।
ଲେଟ୍ ରୁହେ।
ସକାଳ ଦିନ ଜଲ୍ଦି।
ତମେ ସେଇଟା ଜାଣିଛ କି କ'ଣ ପାଇଁ ଲେଟ୍ ରୁହେ ଆମର?
ଏଇଟା ୱେଷ୍ଟ ଆଡ଼େ ଅଛି ନା।
ହଁ।
ଆମ ଓଡ଼ିଶାଟା ଇଷ୍ଟ ଆଡ଼େ ଅଛି।
ହଁ, ହଁ।
ରାଜସ୍ଥାନ, ଗୁଜୁରାଟ ୱେଷ୍ଟ ଆଡ଼େ, ସୂର୍ଯ୍ୟଟା ଏମିତି ହେଇକିରି ଆସିବ।
ହଁ, ବାସ୍ ବାସ୍ ବାସ୍, ଏକ୍ସପ୍ଲେନ୍ କରିଦେଲେ ଓ ଭାଇ। ଆଉ ଖାଇବା ଆମର ପଳେଇ ଆସିଲାଣି। ଏବେ ଆସିବ ଆମର କ'ଣ? ଆଲୁ ପରାଠା ଆସିବ, ଆଉ କ'ଣ ଆସିବ? ରୁଟି ଆସିବ। ସରି, ରୋଟି। ହିନ୍ଦୀ में बोलिए ना।
ରୋଟି।
ହିନ୍ଦୀ।
ଏଇଟା ହଉଛି ରାଜସ୍ଥାନ।
ରାଜସ୍ଥାନ।
ଏ ହାତ ଦିଆ।
ଏ ହେ, ନାଇଁ ନାଇଁ ନାଇଁ, ଲଙ୍କା ଦିଅନି।
ଦେଶୀ ଲଙ୍କା।
ସମ୍ପର୍କ ଛିଣ୍ଡିଯିବ। ତ ଆମର ଖାଇବା ଆସୁ, ଖାଇବା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖ 7ଟା ହେଇଛି, 7ଟା ହେଇଛି, କେମିତି ବାହାର କେମିତି ଦେଖନ୍ତୁ, ପୁରା ସଫା, 4ଟା ଯେମିତି ହେଇଛି। ତ ଭାଇ ଆମର ପରସି ଦେଉଛନ୍ତି। କ'ଣ ଓଡ଼ିଆ ଯେଉଁ କହନ୍ତି ପରସିବା ନା କ'ଣ? ହଁ, ସର୍ଭ କରୁଛନ୍ତି ଭାଇ ଆମର, ସର୍ଭ କରୁଛନ୍ତି। ଆମର ଆସିଗଲା ରୁଟି, ରୁଟି ସାଙ୍ଗକୁ ଏଇଟା ସବଜି, ଏଇଟା ସବୁ ପନିର। ଚାଲ ଖାଇଦେବା, ଚାଲ। ପ୍ରେମ ଭାଇ, ଆଉ ଡେରି କରନି, ଖାଅ। ଭାଇ, ଆଉ ଡେରି କରନି, ଖାଅ। ଆଉ ଲେଟ୍ କରିହେବନି, କାହିଁକି ନା ଆଉ ପେସେନ୍ସ ହିଁ ନାହିଁ। ଆପଣମାନଙ୍କୁ ଟାଇମ୍ ତ କହିଲି କେତେଟା ଟାଇମ୍ ହେଇଛି। ଗୋଟେ ହୋଟେଲ ବାହାରେ ଅଛୁ, ସେପଟେ ରାଜ ଭାଇ, ପ୍ରେମ ଭାଇ, ଅଭିଷେକ ଭାଇ ବସିଛନ୍ତି। ଏଇଟା ହେଉଛି ଗୁଜୁରାଟରେ ଅଛି ଏଇ ହୋଟେଲଟା। ଏଠୁ ଆମକୁ ଆମେ ଯେଉଁ ଲୋକେସନକୁ ଆସିଥିଲୁ, ଏଠୁ ହେଉଛି 2 କିଲୋମିଟର। ଆମେ ସେଠୁ ସୁଟ୍ ସାରିକି, ଦିନବେଳା ସୁଟ୍ ସାରିକି ବର୍ତ୍ତମାନ ଏଇଠି ଟିକେ ରେଷ୍ଟ କରୁଛୁ। କ'ଣ ପାଇଁ ନା ଆପଣମାନଙ୍କୁ ମୁଁ ଦେଖାଉଥିଲି କି ସନ୍ଧ୍ୟା 7ଟାରେ ଆମର ସେପଟେ ପୁରା ରାତି ହେଇଯାଇଥିବ, କିନ୍ତୁ ଏପଟେ ପୁରା ଯେମିତି ଆମର ସେପଟେ ଦିନ 4ଟା, ଏପଟେ ସନ୍ଧ୍ୟା 7ଟା ସେମିତିଆ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆମେ ଦେଢ଼ ଘଣ୍ଟା ଲଗଭଗ ଏଇଠି ଟାଇମ୍ ସ୍ପେଣ୍ଡ କଲୁଣି। ଏମିତି ରୋଡ଼ ସାଇଡ଼୍ରେ ଏମିତି ଅଛି ହୋଟେଲଟା। ଆଉ ଆଗକୁ ଆଗରେ ଅଛି କ'ଣ ନା ଏଠୁ ଆଉ 130 କିଲୋମିଟର କ'ଣ ଅଛି। ଆମେ 130 କିଲୋମିଟର ଗୁଡ଼ଗାଁରୁ ଆସିଲୁ, ଏଠି ଆମେ ଷ୍ଟେ କରିଛୁ ଲୋକେସନରୁ ଆସିକି। ପୁଣି ଏଠୁ ଆଉ 130 କିଲୋମିଟର କେଉଁଠିକି ନା ଭାଙ୍ଗଡ଼। ଆଜି ରାତିଆ ରାତି ଆମେ ଗୋଟେ ଜାଗାରେ ଏଠୁ ସୁଟ୍ ସାରିକି, ରାତି ସୁଟ୍ ସାରିକି ଗୋଟେ ରାତିରେ ଗୋଟେ ଜାଗାରେ ଆମେ ଷ୍ଟେ କରିବୁ। ଦେଖିବୁ, କାର୍ ତ ଆମର ସେ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ, ସେ ଆମର ଯେଉଁ ସିକ୍ୟୁରିଟି ଭାଇ ଯେଉଁ ଅଛନ୍ତି ତାଙ୍କ ପଛରେ କାର୍ଟା ଥୁଆ ହେଇଛି। ତାପରେ ଏଠି ଆମେ ଷ୍ଟେ କରିବୁ। ସରିସାରିଲା ପରେ 2-3 ଘଣ୍ଟା କେଉଁଠି ରୋଡ଼ ସାଇଡ଼୍ରେ ଦେଖିକି ଷ୍ଟେ କରିବୁ, ନହେଲେ କେଉଁଠି ପେଟ୍ରୋଲ ପମ୍ପ ଦେଖିକି ଷ୍ଟେ କରିବୁ। ତାପରେ ଭୋରୁ ଭୋରୁ ବାହାରି ଯିବୁ କେଉଁଠି ନା ଭାଙ୍ଗଡ଼। କାଲି ଭିଡ଼ିଓ ଆସିବ, ଆପର ଭିଡ଼ିଓଟା ନେକ୍ସଟ ଭିଡ଼ିଓ ଆସୁଛି, ଭାଙ୍ଗଡ଼ ଭିଡ଼ିଓ ଆସୁଛି, ଭୟଙ୍କର ଭିଡ଼ିଓ। ଆପଣମାନେ ଜାଣିଛନ୍ତି ଭାଙ୍ଗଡ଼ ମାନେ ଗୁଗୁଲରେ ସର୍ଚ୍ଚ ମାରିଦେବେ, ଟପ୍ ହଣ୍ଟେଡ଼ ପ୍ଲେସ୍ ଭିତରେ ଭାଙ୍ଗଡ଼ ବି ଗୋଟେ। ଚାଲନ୍ତୁ ଯିବା, ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଏଇଠୁ ବାହାରି ଯିବା।
ଅଭିଷେକ ଭାଇ, ହାଲିଆ ଲାଗୁଛି ନା? ବହୁତ ହାଲିଆ ଲାଗୁଛି ନା? ମାନେ ସିରିୟସଲି ମୋ ମୁଣ୍ଡ ଏମିତି ବିନ୍ଧୁଛି କୁହନି, ଭୟଙ୍କର ଭାବରେ ବିନ୍ଧୁଛି। ନିଦ ବି ଜୋର ଲାଗିଲାଣି, କାହିଁକି ନା କାଲି ଆମେ କେତେବେଳେ ସୁଟ୍ ସାରିକି ଆସିଲେ? ରାତି 3:30 ପାଖାପାଖି ହେଇଗଲା। ସକାଳ 6ଟାରୁ ମୁଁ ଉଠିଛି। ଆଉ ଇଏ ଲୋକଟା ହେଇ କାନରେ ଦେଇକି ମାନେ ଭିଡ଼ିଓ ଏଡ଼ିଟ୍ କରୁଛି। ଏ ଲୋକଟା ଦେଖ, 10ଟା ଯାକେ ଶୋଇଛି, ଦିନ 10ଟା ଯାକେ। ସକାଳୁ ଉଠି ମୋତେ କହୁଛି ମୋତେ ଜଲ୍ଦି ଡାକିଦେଲନି। ମାନେ ଦେଖ, କିଛି ଶୁଭା ଯାଉନି। ଧନଲ, ତମେ 10ଟା ଯାକେ ଶୋଇଛ ନା ଆଜି? ଆଜି 10ଟା ଯାକେ ଶୋଇ, ସତ କଥା ନା? ଯୋଉଟା ସତ ସେଇଟା କହିବ। ହାଁ, ନାଇଁ, 3:30ରେ ଆମର ସୁଟ୍ ସଇଲା ହେଲା। ହଁ, ଆଉ ନାଇଁ, ଆମେ ରୁମ୍ରେ ପହଞ୍ଚୁ ପହଞ୍ଚୁ 3:30। ଆମେ ମାନେ ଖାଇବା ପିଇବା ସରୁ ସରୁ, ହଁ, 4ଟା ପାଖାପାଖି ହେଇଯାଇଥିଲା। ଭାଇ ମୋର ବ୍ଲଗ୍ କରୁଛି। ମୁଁ ଭାଇ ଗୋଟେ କଥା ପଚାରିବି, ଦିନ 10ଟା ଯାକେ ଶୋଇଲ, ଉଠିଲ, ହେଲା। ମୁଁ ସକାଳ 6ଟାରେ ଉଠିଛି।
କାରରେ
ମାନେ ବିଶ୍ୱାସ କର, ଆଖି ପାଖି ପୁରା ମାନେ ଡିମା ଡିମା ଯେମିତି ଗଳି ପଡ଼ିବ।
ଭଲ ଅଛି ଆଉ ପ୍ରସ୍ତାବ ପଡ଼ିଲେ ବାହାଘର ହବନି?
ଦେଖନ୍ତୁ।
ତମର ହେଇଯାଇଛି କୁହ।
ମାନେ ଆଖି ପୁରା ଡାଉନ୍ ହେଇଯାଉଛି, ମାନେ ତଣ୍ଟି ଫଣ୍ଟି ପୁରା ଶୁଖି ଯାଉଛି, ଏମିତି ଲାଗୁଛି। ମାନେ କ'ଣ କହିବି, ମାନେ କ'ଣ କହିଲ, ମାନେ ଗ୍ୟାସ୍ ହେଇଗଲାଣି, ଭୟଙ୍କର ଗ୍ୟାସ୍ ହେଇଗଲାଣି।
ଲାଗୁଛି ଆଉ।
ଆଉ ପରିସ୍ରା ଗୋଟେ ହଳଦିଆ ପରିସ୍ରା ହେଉଛି।
ବାଧା।
ପରିସ୍ରା ପୁରା ହଳଦିଆ ପରିସ୍ରା ହେଉଛି।
ବାଧା।
ମାନେ ବିଶ୍ୱାସ କର, ପରିସ୍ରା ମାନେ ପୋଡୁଛି ଯେମିତି, ସେଇ ଟାଇପ୍ର ଲାଗୁଛି। ସିରିୟସଲି, ଯୋଉଟା ସତ ମୁଁ ସେଇଟା କହିଦେଉଛି, ମୋତେ ଯାହା ଫିଲ୍ ହେଉଛି।
ଭାରି ବାଧା ଲାଗୁଛି ଆଉ।
ହେଲା, ଏତେ ଟେନସନ୍ ଲାଗିଲାଣି କୁହନ୍ତୁ। କାଲି ଆମେ ଯିବୁ କୋଉଠି?
ଫୋନ୍ ଅଫ୍ ହେଇଯିବ ଚାର୍ଜ ଫାର୍ଜ।
ଭାଙ୍ଗଡ଼। ଏଠୁ କେମିତି ଭଲ ଭଲ ଆଜି ରାତି କମ୍ପ୍ଲିଟ୍ ହଉ, ତାପରେ ଭାଙ୍ଗଡ଼ କାଲି ଯିବୁ। ପୁଣି କାଲି ଆହୁରି ଡେଞ୍ଜରିୟସ୍। ହଁ, କାଲି ଆହୁରି ଡେଞ୍ଜରିୟସ୍।